ମମ ନାଥ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗତ ଗୁରୁ। ଆତ୍ମା ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଆତ୍ମା ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, କଣ ବିଷୟ ଦେବେ କି ନାହିଁ?
ନିଶ୍ଚିନ୍ତ, ଯେହେତୁ ବାଦି ଦଣ୍ଡ ବାଦିର ଖାଦି ରହିଛି, କୃଷ୍ଣ ଫଗୁ ଉପଲକ୍ଷେ ଯାତ୍ରା ଚାଲିଛି, ତେଣୁ କୃଷ୍ଣ ରସ। କଣ କୃଷ୍ଣ ରସ ନା, କୃଷ୍ଣ ଜଙ୍ଗଲକୁ ଗୋରୁ ଚରେଇ ଯାଇଛନ୍ତି, ସନ୍ଧ୍ୟା ହେଇଯାଇଛି, କୃଷ୍ଣ ଫେରି ନାହାନ୍ତି। ଯଶୋଦା ବିଳାପ କରୁଛନ୍ତି, ମନେ ପକେଇ ପକେଇ ବାହୁନି ବାହୁନି କାନ୍ଦୁଛନ୍ତି। ସେଇ
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ। ବାତ୍ସଲ୍ୟ ମମତା ଘେନି ପାଳୁଛନ୍ତି ମାତ ମୋ କଳା ମାଣିକରେ। ଇ ବାପା, ତୁ ପରା ମୋ ଆଖିର ଅଞ୍ଜନରେ ବାପା, ତତେ ଛାଡ଼ି ମୁଁ କେମିତି ରହିପାରିବି? ତୁମେ ବନକୁ ଗଲେ ମୋ ହୃଦୟ କେମିତି ସମ୍ଭାଳିବ ରେ ବାପା? ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ସଂକାଳି ମୋର ଦରିଦ୍ର ପସରା। କେମିତି ଖୋଜିବି ବାପ କଲୁ ପରଦାର ମୋ କଳା ମାଣିକରେ, ମୋ କଳା ମାଣିକରେ।
ଯୋଗୀ ଘର ପୁଅ, ଯୋଗୀ ଘର ପୁଅ, ଯାଅ ବିଦଗ୍ଧ ଚିନ୍ତାମଣି କାବ୍ୟ ଅଭିମନ୍ୟୁ ସାମନ୍ତ ସିଂହାରକର ଚାରି ଧାଡ଼ିରୁ ତିନି ଧାଡ଼ି ଠିକ ଗାଇଲ। ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା, ଅନ୍ଧ ଲଉଡ଼ି ବାପୁରେ ହୃଦୟ ରତ୍ନହାରା। ଧନ୍ୟବାଦ, ଧନ୍ୟବାଦ। କଳିକ ବୃଦ୍ଧି କର।
ଭିକ୍ଷା ଦିଅ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଲୋ, ଦିଅ ତଣ୍ଡୁଳ ମୁଠିଏ ଆଣି ମୋ ଭଗିନୀ ଲୋ। ଆଉ ଶିବ ଥାଳେ ଦେଲେ ଦାନ, ଶିବ ଥାଳେ ଦାନ। ଅରଜିବ ବାବୁ ଗୋଟିଏ ପୁଣ୍ୟ ବାବୁ ମୋର, ଦିଅ ଟଙ୍କେ ଆଠଣା ତୁମର ବାବୁ ମୋର। ପକାଇ ଦେଉଛ ବାବୁ, ହଜାଇ ଦେଉଛ।
ଯୋଗୀ ଘର ପୁଅ, ଯୋଗୀ ଘର ପୁଅ, ରୁହ ପିଲେ, ସର୍ଟକଟ ଚାଲ। ଯୋଗୀ ଘର ପୁଅ, ଚକୁଳିଆ ପଣ୍ଡା ପରି ଯଦି ଦାଣ୍ଡରେ ମାଗିବ କେହି ଦେବେନି। ସିଧା ଦୁଆରକୁ ପଳ। ବହୁତ ଦାତା, ବହୁତ ଦାନୀ ଏ ଗାଁରେ ଅଛନ୍ତି, ନିଶ୍ଚୟ ଦି ପଇସା ମିଳିଯିବ, ତୁମର ଦି ପେଟ ଆହାର ପାଇଯିବ। ଦାଣ୍ଡକୁ ପଳ, ଦୁଆରକୁ ପଳ।
ଆଉ ପକାଇ ଦେଉଛ ବାବୁ, ହଜାଇ ଦେଉଛ। ଯୋଗୀ ପୁଅଟାକୁ ଦେଲେ ମନେ କି ବାବୁଚ କଲେ ଦାନ, ବାବୁ କଲେ ଦାନ ହେ। ସଦା ଶିବ ହୋଇବେ ସୁପ୍ରସନ୍ନ ହେ। ଆଉ ଷଢ଼ ନିଶ୍ୱାସ ମଧ୍ୟରେ ଶିବ ଥାଳେ ଦେଲେ।
ମଞ୍ଚକୁ ପଳେଇ ଆସନ୍ତୁ।
ଷଢ଼ ନିଶ୍ୱାସ ମଧ୍ୟରେ ଶିବ ଥାଳେ ଦେଲେ। ଅନ୍ୟ ଠାମ ଯିବ ବାବୁ, ପ୍ରଭୁ କହିଗଲେ। ଦେଇଥିଲେ ଦାନ ପରମ ଦାନୀ କର୍ଣ୍ଣ। ନିଜ ସନ୍ତାନଠୁ ବଳି ଅଛି କିବା ଧନ।
ମଞ୍ଚକୁ ପଳେଇ ଆସ।
ଆଉ ଭାଇ
ଯୋଗୀ ଘର ପୁଅ, ହଁ, ଭଲ ତ ମିଳୁଛି ଆଉ, ନା ନାଇଁ? ଆଚ୍ଛା, କିଛି ମିଳିଲା ନା ନାଇଁ?
ଆଜ୍ଞା, ମିଳିଲା ଆଉ।
ମିଳିଲା। ତମେ ତ ନେଇଯାଉଛ, ଆସୁ ଆସୁ ଦୋଷ ଅଳ୍ପକେ ସନ୍ତୋଷ ଲାଭ କର।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯୋଗୀ ଘର ପୁଅ, କିଛି ପାଇଲ ବୋଲି ଖୁସି ହେଇଗଲ, କିନ୍ତୁ ଶାସ୍ତ୍ର କହୁଛି ଅଜ୍ଞାତ କୌଣସି ରସ ବାସନ ଦେୟ।
ଆଜ୍ଞା।
ଯାହାର ଠିକଣା ଆମେ ଜାଣିନୁ ସେ ମାଓବାଦୀ ହେଇଥାଇପାରେ, କି କୌଣସି ଗୋରୁ ଡକାୟତ ହେଇଥାଇପାରେ।
ଯାହାକୁ ରଖିବେ
ଆମ ଗାଁରେ ପଶି ତମେ ଭିକ୍ଷା ମାଗୁଛ, ରାତି ପାହିଲେ ରାବଣ ପରେ ସୀତା ଚୋରି ଧରି ପଳେଇବ।
ଆଜ୍ଞା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ତେଣୁ ଏ ପୁଅ ନାଥ ଘର ପୁଅ ବୋଲି ଆମେ ଦେଖୁଛୁ, ତମର ଆଧାର କାର୍ଡ ଠିକଣା ଦେବ ଦେଖିବା, ଘର କୋଉଠି?
ଆଜ୍ଞା ଆଜ୍ଞା। ଏବେ ତ ଜନସେବା କେନ୍ଦ୍ର ଆଜ୍ଞା ବନ୍ଦ କରିନି। ହଉ ଦେଖିବା, ଆମ ଆଧାର କାର୍ଡ ଦେବା ନା। ମୁଁ ଯୋଗୀ ମଣି ଦିଅଲ ବାତ ଭିକ୍ଷାଣି, ମତେ ଯୋଗୀ ଗ୍ରାମ ବାହାରେ ରହୁ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ଗ୍ରାମ ଦ୍ୱାରେ ବୁଲି ବୁଲି, ଗ୍ରାମ ଦ୍ୱାରେ ବୁଲି ବୁଲି ଛିଡ଼ିଗଲା କଥା ମଣି, ମତେ ଯୋଗୀ ମଣି। ସ୍କନ୍ଦେ ମୋର ପଇତା ଦିଶେ କେଡ଼େ ସବିତା, ଦିଶେ କେଡ଼େ ସବିତା। କର୍ଣ୍ଣର କୁଣ୍ଡଳ ଦୟ, କର୍ଣ୍ଣର କୁଣ୍ଡଳ ଦୟ ଦିଶୁଛି କେଡ଼େ ସୋହନି, ମତେ ଯୋଗୀ। ନୀତି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ରସ ଭସ ବରସ ରସ ଭସ ବରସ ପାସ ନାହିଁ ଯୋଗିଆଣୀ, ମତେ ଯୋଗୀ।
ଯୋଗୀ ଘର ପୁଅ, ଯାହା ତମ ଘର ରନ୍ତୁଲେ ବୋଲି କହିଲ, ଆଉ ତମେ ଯୋଗୀ ଘର ପୁଅ ବୋଲି ପରିଚୟ ଦେଲ, ହେଲେ କଥାଟା ଶୁଣୁଛୁ କିନ୍ତୁ ଆମର ଦୁଃଖ ଲାଗୁଛି, ତମ ମୁଖରେ ଗୋଟେ ହସ ପାଉନୁ ଆମେ।
ଆଜ୍ଞା ଆଜ୍ଞା ଆଜ୍ଞା। କୋଉଠୁ ଆଜ୍ଞା ଏବେ ମନ ପଡ଼ିଗଲେ ଆଜ୍ଞା ସିନା ମୁଇଁ ନିଜେ ଜାଣିବି, ଜଣା ପଡ଼ିଗଲେ ସମସ୍ତେ ଜାଣିବେ।
କଣ ହେଇଛି? କଣ ହେଇଛି? କଣ ହେଇଛି ନା ତାକୁ କହିଲ, କଣ ହେଇଛି?
କହୁଛି ଆଜ୍ଞା। ଭାସିଗଲା, ଭାସିଗଲା ବିଗବଳା ସଂସାର ଭାସିଗଲା, ଭାସିଗଲା, ଭାସିଗଲା ବିଗବଳା ସଂସାର ଭାସିଗଲା। କେନେ ଗଲା ଯୋଗିଆଣୀ କରି ଅନ୍ତର, ଛାଡ଼ିଗଲା ମତେ ସେ କରି ସାତ ପର। କେନେ ଗଲା ଯୋଗିଆଣୀ କରି ଅନ୍ତର, ଛାଡ଼ିଗଲା ମତେ ସେ କରି ସାତ ପର। ସପନ ଘରେ ରହିଲା ଗାବାଲ ସଂସାର ଭାସିଗଲା।
ଯୋଗୀ ଘର ପୁଅ, ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ।
ଆଜ୍ଞା।
ତମ ଦମ୍ପତି ଜୀବନରେ ବିଚ୍ଛେଦ ପଳେଇ ଆସିଲା, ସ୍ୱାମୀ ସ୍ତ୍ରୀ କେହି କାହାକୁ ପାଉନ, ସେ ତମକୁ ଛାଡ଼ି ଚାଲିଗଲା, ତମ ସଂସାର ଭାସି ଯାଇଛି।
ଆଜ୍ଞା।
ତମେ ଏଠି ବୋକା, ତମ ସ୍ତ୍ରୀ ଯାଇ ତମକୁ ଛାଡ଼ି ପଳେଇ ଯାଇ, ତମେ ଇଣ୍ଟରନେଟ ଯୁଗରେ ତମେ ଥାନାରେ ଏତଲା ଦେଇଥାନ୍ତ, ହ୍ୱାଟ୍ସଆପରେ ତାର ଫଟୋ ଛାଡ଼ିଥାନ୍ତ, ତମ ସ୍ତ୍ରୀ ତମେ ପାଇଥାନ୍ତ।
ହେ ମଉସା, ହେ ମଉସା, ଯୋଗୀ ଖୋଲି ତମେ ଢେଙ୍କି କଥା ପଚାରୁଛ କେମିତି?
କଣ ହେଲା? ଆଚ୍ଛା, ଧନର ଅଭାବ, ତେଣୁ ତମେ ଏତେ ବାଟ ଆଗେଇ ପାରିନା। ଗାଁ ଗାଁ ବୁଲି ଖୋଜିଲନି?
ତ ଖୋଜୁଛି।
କୋଉଠି କୋଉଠି ଖୋଜୁଛ ଦେଇ କହିଲ?
ଆଉ ଶୁଣନ୍ତୁ ସୁଜ୍ଞାନୀ ଜନ, ରନ୍ତଲେଇ ଗ୍ରାମେ ଘର। ଶୁଣନ୍ତୁ ବିବୁଧ ନର, ରନ୍ତଲେଇ ଗ୍ରାମେ ଘର। ସାତ ଭଉଣୀଙ୍କ ପୂଜି ପୟର ମଉସା ଆହା ମାଉସୀ ଓ ପାପି ଉସିଲ। ଖୋଜି ବୁଲୁଛି ମନାଲି ମୋର ମାଉସୀ। ଆଉ କେଣେ ଆଡ଼େ ଗଲା ଚାଲି ମନ ଗୋଳରେ ମିଳିଲି। ଦୋକାନ ବଜାର କେତେ ଖୋଜିଲି ମଉସା ଗୋ, କାଳେ ମୋ ନାରୀ ପାଇବି ବୋଲି ମାଉସୀ। ଆଉ ସେଠାରୁ ହେଲି ବାହାର, ପହଞ୍ଚିଲି କାଣ୍ଡସର। ସେଠାରେ ଶ୍ୱଶୁର ବୁଢ଼ା ମୋହର ମାଉସୀ ଓ ପାପି ଉସିଲ। ଗଞ୍ଜେଇ ଖାଏ ଥରକୁ ଥର ମାଉସୀ। ଆଉ ସେଠାରୁ ଚାଲି ଆସିଲି, ବସରେ ମୁଁ ଚଢ଼ିଲି। ବଲହର ଦେଇ ଭୁବନ ମିଳିଲି ମଉସା ମାଉସୀ ଲୋ। ସେଠି ଛେନା ପୋଡ଼ ମୁଁ ଖୋଜିଲି ମାଉସୀ ଲୋ। ଆଉ ଭୋକରେ ପଡ଼େ ଉଦର, ଭୋକରେ ପଡ଼େ ଉଦର। ଆଜ୍ଞା ଖାଇ ସାରି ଆସେ ଅନନ୍ତପୁର ମାଉସା ଗୋ। ଚାଲି ଚାଲି କଣ୍ଟା ପାଦ ମୋର ମାଉସୀ ଲୋ। ଆଉ ବାଟରେ ମଉସା ଦିଟା ପହଞ୍ଚିଲି ଆସି କୁଣ୍ଡା। କାଳେ ରହିଛି ମୋ ଯୁବତୀ ବିନ୍ଦା ମଉସା ଆହା ମାଉସୀ ଲୋ। ଖୋଜେ ବାର ଦ୍ୱାରେ ଶୁଣି ପିଣ୍ଡା ମାଉସୀ ଲୋ।
ଯୋଗୀ ଘର ପୁଅ, ଯାହା ସବୁ ଗାଁ ଖୋଜି ଖୋଜି ଆସି କୁଣ୍ଡା ଗ୍ରାମରେ ପହଞ୍ଚିଗଲ।
ଆଜ୍ଞା।
ଠିକ ଅଛି, ଏ କୁଣ୍ଡା ଗ୍ରାମରେ ମଧ୍ୟ ଦଣ୍ଡ ନାଚ ହଉଛି। ଦଣ୍ଡ ନାଚ ଦେଖିବା ପାଇଁ ଅନେକ ଝିଅ ପୁଅ ଆସିଥିଲେ। ମୁଁ ଦେଖିଲି ଦି ଜଣ ଯୋଗିଆଣୀ ମଧ୍ୟ ଆସିଥିଲେ।
ସତ କହୁଛନ୍ତି ଆଜ୍ଞା?
ହଁ, ଦି ଜଣ ଯୋଗିଆଣୀ ଆସିଥିଲେ ଯେ ସେ ତମ ଯୋଗିଆଣୀ କି ଆଉ କାହା ଯୋଗିଆଣୀ ମୁଁ କେମିତି କହିବି? ତମ ଯୋଗିଆଣୀ ଯଦି ହେଇଥିବେ ମୁଁ ତ ତୁଳନା କରିବାକୁ ପଡିବ ନା।
ଯୋଗିଆଣୀର ରୂପ ଲକ୍ଷଣ କହିଲେ ତମେ କଣ ସତରେ କହିପାରିବ?
ତମ ନାରୀର ରୂପ ଲକ୍ଷଣ କିଛି କୁହ, ଦେଖି ମୁଁ ତାଙ୍କ ସହିତ କିଛି ମ୍ୟାଚ୍ କରିବି। କର।
କି ସୁନ୍ଦର ସୁନ୍ଦରେ ଆଉ ଯାଏ କାମ କଳା ମଲି କି ସୁନ୍ଦରେ ଢଳି ଢଳି। ଜଗି କଲିଜା ଧରିବ, ଜଗି କଲିଜା ଧରିବ, ଭୋଗି କହିବେ ମୁଁ ବୋଲି କି ସୁନ୍ଦରେ ଢଳି ଢଳି। ତା ବଦନ ଦେଖି ଶଶୀ ବାରୁଦରେ ଯିବ ମିଶି। ତା ବଦନ ଦେଖି ଶଶୀ ବାରୁଦରେ ଯିବ ମିଶି। ମୁହିଁ ବାଛର ନର, ମୁହିଁ ବାଛର ନର, ଅଭିମନ୍ୟୁ ବସେ ବାଳି, ଏ କି ସୁନ୍ଦରେ ଢଳି ଢଳି।
ଆଉ ଗୋଟେ ଦିନ ପରେ ଯୋଗିଆଣୀ ଆସିବ। ଘରେ ପୁଅ, ତମେ ଯୋଉଭଳି ତମ ସ୍ତ୍ରୀର ରୂପ ବର୍ଣ୍ଣନା କଲ, ସେ ନାରୀ ଦି ଜଣଙ୍କର ମଧ୍ୟ ସମାନ ମିଶି ଯାଉଛି ଯେ ସେଇଭଳି କେତେ ନାରୀ ପରା ଅଛନ୍ତି।
ଆଜ୍ଞା।
ହଁ, ଆଉ ଗୋଟେ କଥା ପୁଅ, ତମ ସ୍ତ୍ରୀ ଯଦି ସେମାନେ ହେଇଥିବେ, ତମ କଣ୍ଠ ସ୍ୱର ଶୁଣିକି ତମକୁ ସେ ବାରି ପାରିବେ। ତମ କଣ୍ଠରେ ଚୌପଦୀରେ ତମ ସ୍ତ୍ରୀଙ୍କୁ ଡାକ, ସେ ଶୁଣିକି ପଳେଇ ଆସିବେ।
ରେ ବାରି ଯାଖି ରେ, ବାରି ଯାଖି ରେ, ଆସ ଜବାଦାରୀ ରେ ବାରି ଯାଖି ରେ। ତନୁ କୁନ୍ଦବନ୍ତୀ ବନବ ଯୁବତୀ ମନବ ଯୁବତୀ। ତନୁ କୁନ୍ଦଦନ୍ତୀ ମନବ ଯୁବତୀ ମନବ ଯୁବତୀ। ତୋ ବିହୁନେ ପ୍ରାଣ ଦେବି ହାରି ରେ ବାରି ଯାଖିରେ। ଆସ ଜବାଧାରୀ ରେ ବାରି ଯାଖି।
ଦେଖିବାନି ଯୋଗିଆଣୀ କଥା। ବିଶେଷ ଘୋଷଣା, ବିଶେଷ ଘୋଷଣା ୟାର।
ରଖିଥିବୁ। ହେ ନାଥ ମୋର, ବାହାବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲ ପରା। କହିଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି। ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଳା କରିଦେଲ କାହିଁକି ନାଥ? ମୋ ଭଲ ପାଇବାର ମୂଲ୍ୟ କଣ ଏଇଆ ଦେଲ? କାହିଁକି ମତେ ଏମିତି ଖୋଲି ନଦେଲ, ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ହେ ନାଥ!
ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ।
ପିଲାବେଳେ ବାପା ଭାଇ ସାଙ୍ଗସାଥିକୁ ପର କରିଦେଇ ତୁମ ସାଙ୍ଗରେ ସୁଖରେ ସଂସାର କରିବା ପାଇଁ ଆସିଥିଲି, ହେଲେ ଏମିତି ମତେ ଅଧା ବାଟରେ ଛାଡ଼ିଦେବ ବୋଲି ଜାଣିନଥିଲି ନାଥ। ଏମିତି ମତେ ଅଧା ବାଟରେ ଛାଡ଼ିଦେବ ବୋଲି ଜାଣିନଥିଲି।
ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ,
ଛାଡ଼ିବ
ଜନମ ଭୂଇଁ।
ପିଲାଦିନ ଧୂଳି ଘର
ସବୁ ତ ହୋଇଲା ପର,
ସପନ
ହେଲା ମୋ ପାଇଁ।
କଣ ପାଇଁ ଗାଁ ଦାଣ୍ଡ
ମଉସା, ମୋ ଦୁଃଖ କଥା କେମିତି କହିବି ମଉସା?
କଣ ହେଇଛି? ଆରେ କଣ ହେଇଛି କଥାରେ କହିଲୁ ମୁଁ ଶୁଣେ।
ପୋଖରୀରୁ ପାଣି ଶୁଖିଗଲେ ମୀନର ଅବସ୍ଥା ଯେଉଁପରି ହୋଇଥାଏ,
ମରିଯାଏ ରେ ମା, ଛଟପଟ ହେଇକି ମରିଯାଏ।
ସର୍ପ ମସ୍ତକରୁ ମଣି ଚାଲିଗଲେ ସର୍ପର ଅବସ୍ଥା ଯେମିତି ହୋଇଥାଏ,
ଛଟପଟ ହେଇକି ମରିଯାଏ ରେ ମା।
ସେମିତି ଏ ଦୁଃଖିନୀର ହୃଦୟଟା ଭାଙ୍ଗି ଯାଇଛି ମଉସା।
ଆରେ ଖୋଲିକି,
ମୋ କପାଳ ଫାଟି ଯାଇଛି।
ଆରେ ଖୋଲିକି କହ, ମୁଁ ବୁଝିପାରିବି।
6 ଦିନର କଣ୍ଟ ଦେଇ ନାଥ ମୋର 6 ମାସ ହେଲା ଚାଲି ଯାଇଛି।
ଓହୋ, ତୋ ସ୍ୱାମୀ ତୋତେ ଛାଡିକି ପଳେଇ ଯାଇଛି ନାଇଁ?
ହଁ ମଉସା,
ଆରେ ମା, ଏଇ ଗାଁରେ ଦଣ୍ଡ ହେଉଛି ବୋଲି ଅନେକ ଯୋଗୀ ପୁଅ ଆସିଛନ୍ତି। ଜଣେ ଯୋଗୀ ଅଛି, ସେ କହୁଛି ତାଙ୍କ ସ୍ତ୍ରୀ ନାଁ ହଉଛି ସୁଶୀଳା ଆଉ କାମକଳା।
କୋଉଠି ଅଛନ୍ତି ଗୋଟେ ଦେଖେଇ ଦିଅନ୍ତନି ମଉସା।
ଦେଖ ଦେଖ, ଏଇପଟେ ସେ ଯୋଗୀ ହେଇଛନ୍ତି। ଆଉ ଯଦି ପ୍ରକୃତରେ ସେ ତୋର ସ୍ୱାମୀ କି ଆଉ କିଏ, ଆଉ ବେଶୀ ସମୟ ନ ନେଇ ସିଧା ପ୍ରଶ୍ନ ପଚାରି ସନ୍ଦେହ ମୋଚନ କରିଦେ।
ଆଲୋ ଏଇ ଝିଅ, ଦେଖିଲୁ ଦେଖିଲୁ ଦେଖିଲୁ, ଏଇ ଜନ୍ମ କଣ ମୋ ନାଥ?
ହଲୋ ନାନୀ। ଆଲୋ ଏଇ, ଯେତେବେଳେ ଆମ ଘରେ ଥିଲେ ଆମ ନାଥ କେତେ ସୁନ୍ଦର ଦେଖା ଯାଉଥିଲେ ଲୋ।
ଅଲ। ଆଲୋ ଏ ଝିଅ, ଯଦି ଆମ ନାଥ ହେଇଥାନ୍ତେ, ସ୍ୱାମୀ ସ୍ତ୍ରୀ ହେଉଛି ପରା ଅର୍ଦ୍ଧାଙ୍ଗ ସ୍ୱାମୀ ଅର୍ଦ୍ଧାଙ୍ଗ ସ୍ତ୍ରୀ।
ହଲୋ। ହଁ।
ଏମିତି ଖୋଳି ଦାଣ୍ଡରେ ଆମେ ଗଡେଇ ହୋଇ କାନ୍ଦୁଛେ, ଯଦି ଆମ ସ୍ୱାମୀ ହେଇଥାନ୍ତେ ତା ଆତ୍ମା କଣ ଟିକିଏ ବାଧି ନଥାନ୍ତା?
ହଲୋ ନାନୀ।
ଆମେ ଦେହ ହେଲେ ସିଏ ପରା ଆମ ହୃଦୟ, କେମିତି ଆମକୁ ଭୁଲିକି ରହିପାରିଲା?
ହଁ। ହଲୋ।
ଅଲଗା ହେବ ହୃଦୟ ବିନା କି କେହି ବଞ୍ଚି ପାରିବ?
ଦେହରୁ ହୃଦୟ ଯଦି ଅଲଗା ହେବ,
ହୃଦୟ ବିନା କି କେହି ବଞ୍ଚି ପାରିବ? ଏହି ହୃଦୟରେ ତୁମେ ଅଛ ନାଥ, ଏହି ହୃଦୟରେ ତୁମେ ଅଛ ନାଥ, ତୁମ ଛଡ଼ା କୁହାଉ କିଏ ବସିବ? ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଆଲେ ଝିଅ, ଇଏ କେବେ ହେଲେ ଆମ ନାଥ ହେଇନଥିବେ।
ନା।
ଯଦି ଆମ ନାଥ ହେଇଥାନ୍ତେ, ଇଏ ତ କେତେ ସୁନ୍ଦର ଆମ ଘରକୁ ଆସିଥାନ୍ତେ।
ହଁ।
ଏତେ ଦିନର ଅନ୍ତର, କାହିଁକି ଏ ଭୁବନ ଆଡେ ଆସିକିନା ବୁଲୁଛନ୍ତି?
ଆଲୋ ଏ ନାନୀ, ପଦେ ପଚାରିବା।
ଅଲା। ପଚାରିବା ନା ଆଉ।
ହଁ।
ଯଦି ମୋ ନାଥ ହେଇଥିଲା ତ କହିବ, ନହେଲେ ଯୋଗିଆଣୀ ମାଇକିନା ଦେଖୁଛ କେମିତି ହେଇଛି। ଓ ମା, ତତେ ଆଜି ପଚାରିଦେଲେ ତ ପାଟ ପତ୍ର ମିଳିବନି। ଯେବେ ମୋ ଧନ ମତେ କୁହ ଯେବେ ମୋ ଧନ।
ମତେ ଚିହ୍ନି ପାରୁନ? ତୁମ ଠରେ ଥିଲା ଦିନେ ମୋର
ଏ ମିଛ କହୁଛୁ ତୁ। ଯଦି ମୋ ଘଇତା ତ ନାଁ ଧରନା କିନ୍ତୁ ମୁଁ ଡାକୁଛି ତ କହୁଛୁ ମୋ ଓଠରେ ନାଁ ଥିଲା।
ତୁମ ଠରେ ଥିଲା ଦିନେ ମୋର ନାଁ।
ମିଛୁଆ।
ଆଜି କହୁଛ ତମେ ମତେ ଜାଣନା।
ଲାଜୁ ମରିଛି।
କହିପାରିବ ତମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା?
ତୁ କିଏ କହୁଛୁ ରା? ଏଇ 10 ଟଙ୍କା ନେଲେ ଗୋଟେ ଅମୁଲ କୋଲ୍ଡ କି ନହେଲେ ଟାଟା ଗ୍ଲୁକୋଣ୍ଡି ପିଇଦବୁ, ତୋର ଏନର୍ଜି କମି ଯାଇଛି।
ଦେଖି ଦେଖି
ଏ ପଟୁଆ
ପିଢି ପକେଇବ, ମୁଁ ଯିବିନି।
ନାଇଁ ନାଇଁ, ଗୀତ ଗୀତ।
ପିଡି ପକାଇବି।
ତମ ଠାରେ ଥିଲା ଦିନେ ମୋର ନାଁ। ଆଜି କହୁଛ ତମେ ମତେ ଜାଣନା। କହିପାରିବ ତମେ ମୋ ମଥା ଛୁଇଁ ତୁମେ ମତେ ଭଲ ପାଅନା?
ନା, I hate you.
ଆଜି ଶୁଣ ମୋ ଧନ,
କହିଲା କହିଲା।
ଶୁଣ ମୋ ଧନ, ମୋ ଜୀବନ ଶୁଣ ମୋ ଧନ। ଯାହା ଯାହା ଏଇ ଶାସ୍ତ୍ରର ବିଚାର, ଶାସ୍ତ୍ରର ବିଚାର ସଠିକ ଭାବରେ ହେବ ଗାୟନ, ଶୁଣ ମୋ ଧନ। ତୁମ ଜୀବନ ଶୁଣ ମୋ ଧନ। ଆଉ ମୁହିଁ ସଦା ଶିବ ପଞ୍ଚମସ୍ତକର ଭାବ ମୁହିଁ ସଦା ଶିବ। ଚତୁର୍ମଥା ଚତୁର୍ଦିଗ, ଚତୁର୍ମଥା ଚତୁର୍ଦିଗ, ପଞ୍ଚମ ମସ୍ତକ ଭାବ ମୁହିଁ ସଦା ଶିବ। ପଞ୍ଚମ ମସ୍ତକ ଜାଣ ଶିଶୁ ବେଦରେ ଲିଖନ। ଏ ପଞ୍ଚମ ମସ୍ତକ ଜାଣ ଶିଶୁ ବେଦରେ ପଞ୍ଚମୁଖୀର ଏ ଭାବନ ମୁହିଁ ତ ମାଧବ।
କାଣ୍ଡସର ଯୋଗୀ ମହାରାଜ। ଯାହା ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଏ ଯୋଗୀ ସଂଘକୁ ଏଇଠି ରଖିବା ଏଠି।